ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଉପାନ୍ତ ଅଞ୍ଚଳ, ପୁରା ବଣ ପାହାଡ଼ ଘେରା। ଏଠି ପ୍ରାୟ 90% କୃଷି ଉପରେ ଆମେ ଆମ ଅଞ୍ଚଳ ନିର୍ବାଚନ ନିର୍ଭର କରନ୍ତି। ତେଣୁ ଏଇ ଯେଉଁ ସୋଲାର ସିଷ୍ଟମ୍ ମାଧ୍ୟମରେ ଏବଂ ଏଇ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ମାଧ୍ୟମରେ ଏଇଟା ବହୁ ଦିନରୁ ଏଇଟା ସମସ୍ତେ ଯେଉଁମାନେ ଚାଷୀମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ କରୁଛନ୍ତି, କିନ୍ତୁ ଏ ଉପରେ ସେମାନଙ୍କୁ ସଚେତନ ଆବଶ୍ୟକତା ଅଛି, ଯେଉଁଟାକି ଗୋବର ଗ୍ୟାସ୍ ଗୋଟେ ଚାଷୀ ପରିବାର ପାଇଁ ଲାଇଟ୍ ଜଳିବ, ରୋଷେଇ ବି କରିହେବ ଏବଂ ଯେଉଁ ବିଭିନ୍ନ ସମୟରେ ଇମର୍ଜେନ୍ସି କ୍ଷେତ୍ରରେ ସେଇଟା ଲାଇଟ୍ ବି ଜଳିବ, ରୋଷେଇ ବି କରିହେବ। ତେଣୁ ଏଇ ଗୋବର ଗ୍ୟାସ୍ ପ୍ରତ୍ୟେକ ଚାଷୀ ଯେଉଁ ଅଛନ୍ତି ସେମାନେ କେମିତି ସଚେତନ ହେବେ ଏବଂ ଗୋବର ଗ୍ୟାସ୍କୁ ୟୁଟିଲାଇଜ୍ କେମିତି କରିବେ ଏବଂ ସେଇଟା ଚାଷରେ ମଧ୍ୟ ବ୍ୟବହାର ହୋଇପାରିବ। ତେଣୁ ସେ ବାବଦରେ ଲୋକଙ୍କୁ ସଚେତନର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଚାଷୀଙ୍କୁ ଏଟା ଯୋଗାଇ ଦିଆବାର ମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଏ ସୋଲାର ସିଷ୍ଟମ୍ ମାଧ୍ୟମରେ ଯେଉଁ ଗ୍ୟାସ୍ ଯେଉଁ ଯେହେତୁ ପ୍ରତ୍ୟେକ ଲୋକ ୟୁଜ୍ କରିପାରୁନାହାନ୍ତି, ପ୍ରତ୍ୟେକ ଗାଁରେ ଗ୍ୟାସ୍ ମାଧ୍ୟମରେ ଯେତେ ସରକାର, ଭାରତ ସରକାର ଏବଂ ରାଜ୍ୟ ସରକାର ଯେତେ ଯୋଜନା କରୁଛନ୍ତି ସେଇଟା ପ୍ରତ୍ୟେକ ପରିବାରକୁ ପହଞ୍ଚୁନି, ଆଜି ବି ପହଞ୍ଚୁନି। ତେଣୁ ସମସ୍ତଙ୍କୁ ତ ସମସ୍ତେ ଗ୍ୟାସ୍ ୟୁଜ୍ କରିବେନି। ତେଣୁ ଏ ଯେଉଁ ଯେଉଁମାନେ ଗାଈ ଗୋରୁ ଚାଷୀ, ପ୍ରକୃତରେ ଚାଷୀ ଗାଈ ଗୋରୁ ରଖୁଛନ୍ତି, ଯାହା ଗୋବର ଖତ ମାଧ୍ୟମରେ ଗୋବର ଗ୍ୟାସ୍ କରିହେବ। ତେଣୁ ଏ ବାବଦରେ ସଚେତନା ସୃଷ୍ଟି କରିବା ଏବଂ ଲୋକଙ୍କୁ ହିତାଧିକାରୀକୁ ଅଧିକ ମାତ୍ରାରେ ସାମିଲ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ମାନ୍ୟବର ବିଧାୟକ ଯେଉଁ ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି ଯେ ରାୟଗଡ଼ା ଯେହେତୁ ତାଙ୍କରି ଜିଲ୍ଲା ଅଞ୍ଚଳର ଏବଂ ସେଠି 90 ଭାଗ ସୋଲାର ପ୍ଲାଣ୍ଟ ଆବଶ୍ୟକତା ରହିଛି ବା ଚାଷୀମାନେ ଚାହୁଁଛନ୍ତି, ଦୁର୍ଗମ ଅଞ୍ଚଳ ଯେଉଁଠି ବିଦ୍ୟୁତକରଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ, ତେଣୁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ଯୋଜନା ଅନ୍ତର୍ଗତ ଆମେ କହିସାରିଛୁ ଆଗରୁ ଯେ 144ଟି ପରିବାର ଏଥିରେ ଉପକୃତ ହୋଇଛନ୍ତି ବିଭିନ୍ନ ରାୟଗଡ଼ା ବ୍ଲକ ଆଉ କାଶୀପୁର ବ୍ଲକର। ବର୍ତ୍ତମାନ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତି ଗୋବର ଗ୍ୟାସ୍ ପ୍ଲାଣ୍ଟ ଯେଉଁ 1 କ୍ୟୁବିକ୍ ମିଟର ପାଖାପାଖି 18,000 ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେଥିରେ 7,500 ଟଙ୍କା ଚାଷୀଙ୍କୁ ରିହାତି ପରିମାଣ ଦିଆହେଉଛି। 1 କ୍ୟୁବିକ୍ ମିଟର, 2 କ୍ୟୁବିକ୍ରୁ 6 ଘନ ମିଟର ପର୍ଯ୍ୟନ୍ତ, ତାଲା ଭାଇ ଟିକେ, 2 କ୍ୟୁବିକ୍ ମିଟର ପାଇଁ 12,000 ଟଙ୍କା ରିହାତି ଦିଆହେଉଛି। ବାକି ସେଥିପାଇଁ କେତେ ଗୋବର ଆବଶ୍ୟକ ସେସବୁ ମଧ୍ୟ ଅଛି, 25 କେଜି, 50 କେଜି, 75 କେଜି। ଏବଂ ତା ଯଦି ଗୋବର ଗ୍ୟାସ୍ ପ୍ଲାଣ୍ଟ ଖରାପ ବି ହୁଏ, ତାର ମେଣ୍ଟେନାନ୍ସ ଯେଉଁଟା ପରବର୍ତ୍ତୀ କାଳେ ନିହାତି ଦରକାର, ସେଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ SWEE ଏବଂ ସିୟୁ ମାନେ ମଧ୍ୟ ନିୟୋଜିତ ହେଇଥାନ୍ତି ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଗ୍ୟାରେଣ୍ଟି ଦିଆଯାଇଥାଏ। ଏବଂ ରାଜ୍ୟରେ ଏପର୍ଯ୍ୟନ୍ତ 2,44,553ଟି ଗୋବର ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ଚଳିତ ଆର୍ଥିକ ବର୍ଷ ମଧ୍ୟ ଆଉ 1000ଟି ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଦିଆଯାଇଛି।